ପ୍ରତିବାଦ ସଭାର ଆବାହ ଆପଣମାନଙ୍କର ପ୍ରିୟ ଏ ବାଲେଶ୍ଵର ପୁଅ।
ଚେଷ୍ଟା କରିଥିଲୁ କେମିତି ମୋ ଭାଇ ଭଉଣୀ ଇସ୍ପାତରେ ଚାକିରି ପାଉ, ବିର୍ଲାରେ ଚାକିରି ପାଉ।
ବିଜୁ ଜନତା ଦଳର ସରକାର ଚାଲିଛି ଏବଂ କେନ୍ଦ୍ରରେ ଭାରତୀୟ ଜନତା
ପାଖରେ କ୍ଷମତା ବଳ ନାହିଁ, ଅର୍ଥ ବଳ ନାହିଁ। ଆପଣ ଆଗାନ୍ତୁ, ଆପଣ ଏଇ ମା ଭଉଣୀଙ୍କ ଲୁହରୁ ଶକ୍ତି ନିଅନ୍ତୁ, ଏଇ ଭାଇମାନଙ୍କ ଭଙ୍ଗା କୁଡ଼ିଆରୁ ଶକ୍ତି ନିଅନ୍ତୁ।
ଆପଣମାନେ ଏ ବ୍ଲକର ଏ ବିଧାନସଭା ହରିଜନ ହଉ, ସେ ଆଦିବାସୀ ହଉ, ସେ ଗରିବ ହଉ, ୟାଙ୍କୁ ଦୁଇ ଦଳ ନିଜର ଭୋଟ ରୂପେ ବ୍ୟବହାର କରିଛନ୍ତି। ବ୍ୟବହାର କରିକି ଆପଣମାନଙ୍କୁ ଫିଙ୍ଗି ଦେଇଛନ୍ତି, ଯାହାର ପ୍ରମାଣ ଆଜି ଆପଣମାନେ ଦେଇଛନ୍ତି। ମୁଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଆଜି ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। କିଛି ଦିନ ତଳେ ସେମାନେ ଏଠି କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ ଆସିଥିଲେ ଯେ କଣ ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିଲା ନାହିଁ।